ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଜମି କିଣା ବିକାକୁ ନେଇ ଆସୁଛି ବଡ଼ ପରିବର୍ତ୍ତନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଣିକି ସବ୍ ରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ ହେବା ପରେ ସେହିଦିନ ଅପରାହ୍ନରେ ସମସ୍ତ ରେଜିଷ୍ଟ୍ରେସନ ତଥ୍ୟ ମିଳିବ। ଫେବୃଆରୀ 1ରୁ ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ଏପ୍ରିଲ 1 ଠାରୁ ଘଣ୍ଟାକରେ ସମସ୍ତ କାଗଜପତ୍ର ମିଳିବ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାଜସ୍ୱ ବିଭାଗ ମୋ ସରକାର ଅଧୀନକୁ ଆସିବ। ତେବେ ଯେଉଁ ତହସିଲଙ୍କର ବାକିଆ କାମ ରହିଛି, ସେମାନଙ୍କର ଛୁଟି ବାତିଲ କରିଛି ରାଜସ୍ୱ ବିଭାଗ। ଅନେକ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ସେମାନଙ୍କ ନାଁରେ ଜମି ନାହିଁ। ଯୁକ୍ତ 2, ଯୁକ୍ତ 3 କଲେଜ ନିଜ ନାଁରେ ଜମି କରିବା ପାଇଁ ତହସିଲଦାରଙ୍କ ପାଖରେ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ପୂର୍ବରୁ ଜନତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମୋବାଇଲ ଆପ୍ଲିକେସନ ମଧ୍ୟ ଲଞ୍ଚ ହୋଇସାରିଛି, ଯାହା ପାଉତି ଆପ୍ ନାଁରେ ପରିଚିତ। ଏହି ଆପ୍ ଜରିଆରେ ଲୋକେ ଆଉ ଖଜଣା ଦେବାକୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି, କାହିଁକି ନା ଏହି କାମକୁ ଆପଣ ଘରେ ବସି ମୋବାଇଲ ଜରିଆରେ କରିପାରିବେ। ତେବେ ଏହି ସାର୍ଟିଫିକେଟ୍ ସେବାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। estrict.odisha.gov.in website ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ୱେବସାଇଟ୍ ଜରିଆରେ ଜଣେ ବ୍ୟକ୍ତି ଯେକୌଣସି ସ୍ଥାନରେ ଥାଇ ନିଜର ସ୍ଥାୟୀ ବାସିନ୍ଦା ଓ ଆୟ ପ୍ରମାଣପତ୍ର ଅତି ସହଜରେ ପାଇପାରିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆବେଦନକାରୀ ତାଙ୍କର ନିଜସ୍ୱ ଘୋଷଣା ଆଧାରରେ ଏହିସବୁ ପ୍ରମାଣପତ୍ର ପାଇପାରିବେ। କେବଳ ମାତ୍ର ଜାତିଗତ ପ୍ରମାଣ ପାଇଁ ଏହି ପ୍ରଣାଳୀରେ ଉପଲବ୍ଧ ହେବ ନାହିଁ। ଜାତିଗତ ପ୍ରମାଣପତ୍ର ପାଇଁ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ସେହି ବ୍ୟବସ୍ଥା ହିଁ ଜଣକୁ ଜାତିଗତ ପ୍ରମାଣପତ୍ର ମିଳିପାରିବ। ରାଜସ୍ୱ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ରାଜ୍ୟ ସରକାର ଏଭଳି ଏକ ଅନେକ ଜନହିତକାରୀ ବ୍ୟବସ୍ଥାମାନ ଆରମ୍ଭ କରିଚାଲିଛନ୍ତି। ଏହାଦ୍ୱାରା ଜମି ଖଜଣା ପ୍ରଦାନ କରି ପାଉତି ପଇଠ କରିବା ସହ ଏହା ବାହାରେ ଥିବା କାଗଜପତ୍ର ମଧ୍ୟ ପାଇପାରିବେ। ତେବେ ଏହି ଯୋଜନା ଆସନ୍ତା ଏପ୍ରିଲ 1 ଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।